ପୁରା ହେଇଛି?
ବହୁତ ବଢ଼ିଆ ଶୁଖି ଯାଇଛି।
ଦେଖନ୍ତୁ।
ଟମାଟୋ
ପୁରା ଭଲ ଭାବରେ ପୁରା ଭାବରେ ଶୁଖି ଯାଇଛି, ଗୁଣ୍ଡ ଗୁଣ୍ଡ ହେବା ପାଇଁ ବୋଲି।
ଗୁଣ୍ଡ ହୋଇଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ଏବେ କେଉଁ ପ୍ରକାର ପାଉଡ଼ରଟା ଦେଖାଯାଉଛି। କେବେ ହେଲେ ଏମିତି ଏଇଟା ହେଉଛି ମରିଚ।
ଟମାଟୋ ପାଉଡର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫେସବୁକ୍କୁ। ତାହେଲେ ଆଜି ଟମାଟୋ ପାଉଡ଼ର ବନାବ, କାହିଁକି ନା ଯେଉଁ ଖରାଦିନେ ଯେଉଁ ଟମାଟୋ ରେଟ୍ ହେଇଯାଉଛି, ଆଉ ଟମାଟୋ ରେଟ୍ ହେଲା ସମୟରେ ଆଖରେ ରେଟ୍ ଏମିତି ପଡ଼ୁଛି 100 ଟଙ୍କା ଆଖରେ ଟମାଟୋ 100 ଟଙ୍କା ହେଇଯାଉଛି। ସେଥିପାଇଁ ଆମେ ଟମାଟୋ ପାଉଡ଼ର ବନାଉ।
ଟମାଟୋ ସବୁ ଧୋଇକିରି ବାହାର କରିଦେବା।
ଏତେ କେତେ ଟମାଟୋ ନିଆହେଇଛି କହିଦିଅ।
ଏତେ 2 କେଜି ଟମାଟୋ ପାଉଡରଟା ଟିକେ ବହୁତ ହବ ଆଉ।
କେଜି ନେଲେ ହେତାନି?
ଯାହା ବି କେଜି ହେଲେ ଟିକେ ହେଇଯିବ, ଟିକେ ହେଇଗଲେ ବେଶୀ ଦିନ ତମେ ତରକାରୀରେ ପକେଇବ ହବନି।
ବ୍ୟବହାର କରିପାରିବନି। ଏମିତି ପାଉଡ଼ର ବନେଇବା ବର୍ଷ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ହେବ ନାଇଁ?
ହଁ।
ହେଁ।
ବର୍ଷ ପର୍ଯ୍ୟନ୍ତ ଯେମିତି ଖାଇବାର ଅଛି, ଡବାରେ ରଖିକିରି ପୁଞ୍ଜେ ପୁଞ୍ଜେ ତରକାରୀରେ, ହଁ।
ଟିକେ ଟିକେ।
ଟିକେ ଟିକେ ମିଶେଇକି ଖାଉଥିବ।
ହଁ ହଁ
ଚାଲ, ଏବେ କାଟିଦେବା।
ହଁ। ତ ସାଙ୍ଗମାନେ, ଏଇ ଯେଉଁ ଟମାଟର ଯେଉଁ ଏଇ ଯେଉଁ ଅଛି କଞ୍ଚାଳିଆ ଯେଉଁ ଅଂଶ, ଏ କଞ୍ଚାଳିଆ ଅଂଶଟାକୁ ବାହାର କରିକିରି ଫୋପାଡ଼ି ଦେବାକୁ ପଡ଼ିବ, କାହିଁକି ନା ନହେଲେ ସେ ଯେଉଁ ଟମାଟର ଆମେ ଯେଉଁ ଲାଷ୍ଟକୁ ଯେଉଁ କାମଟା ହେବ ସେଇଟା ହେବନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ଟମାଟୋ ଏତେ ଯାହା କାଟା ହେଲାଣି। 2 କେଜି ଟମାଟୋ ନିଆହେଇଛି। 2 କେଜି ଟମାଟୋରେ ପାଉଡ଼ର ହେବ, ଯେଉଁ ରିନା ଅଧା ଖାଇବ ଆଉ ଅଧା ମୁହଁ ଲଗେଇବ। ହଁ, ମୁହଁ ଲଗେଇବ।
ପାଉଡର ହେଲେ ପାଉଡର ଖାଇବି ହେଲେ ତରକାରୀରେ ପଡ଼ିଲେ ଖାଇନା, ସିନ୍ଧିଆ ଖାଇଦେବି।
ସିନ୍ଧିଆ ଖାଇବ। ଏ ବାବୁ।
हमारा डाबू को।
ତ ସାଙ୍ଗମାନେ ଦେଖନ୍ତୁ, ଦି ଭଉଣୀ ଯାକ ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। କ'ଣ ସ୍କୁଲ ଯିବା ପାଇଁ ରେଡ଼ି?
ହଁ।
ହୁଁ। ଆଉ ବାବୁ କେବେ ସ୍କୁଲ ଯିବ?
ବାବୁ, ତୁ କେବେ ସ୍କୁଲ ଯୁ?
ଗେଲୁ? ଏ ଗେଲୁ।
ଓ, ସିଏ ଖାଲି ବିଜାର ହେଇଗଲାନି।
ବିଜାର ହେଉଛି।
ମମି କେତେବେଳେ ଆଇବ, ମତେ ମମି ପାଖରେ ଏକା ରହି କହୁଛି।
କିନ୍ତୁ ଖାଇଦେଇ ଖାଲି ହଉଛି ହାତ ଯା।
ଦେଖନ୍ତୁ ସାଙ୍ଗମାନେ, କେଟର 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 ଦେଖ ଦେଖ, ଭିତରେ ଗୋଟେ ଅଙ୍ଗି, ବାହାରେ ଗୋଟେ ଅଙ୍ଗି। ହେଁ, ଏଟା କଣ ଲୋ? ଏ ଭାଇ ଆଣି।
ଦେଖ ଦେଖ ବାବା, ମୋ ହାତଟା କେମିତି ଖୁଆଉଛି।
ହୁଁ?
ମୋ ହାତ।
ଏ ଧନ, ଏ ଏମିତି କ'ଣ? ନାଇଁ ନାଇଁ, ଗନ୍ଧିଆ ପିଲା ତମେ, ଗନ୍ଧିଆ ପିଲା, ଏମିତି କରନ୍ତି ନାହିଁ। ହେଁ।
କିନ୍ତୁ ହାତ
ଏମିତି ଗନ୍ଧିଆ ପିଲା ତମେ କାମ କରୁନ।
ହଁ ବାଲ।
ତମେ ଗନ୍ଧିଆ କାମ କର।
2 କେଜି ଟମାଟୋ କଟା ହେଇଗଲା, ଏବେ କ'ଣ କରିବ ଏଟାକୁ?
2 କେଜି ଟମାଟୋ କଟା ହେଇଗଲା, ବହୁତ ହାଲିଆ ହେଇଗଲି। ଚାଲନ୍ତୁ, ପାଉଡର ପାଇଁ ରେଡି କରିବା।
କଷ୍ଟ ପଡ଼ିଲେ କଷ୍ଟ ମିଳିବ।
ହଁ, କଷ୍ଟ।
ଡାଇଲଗ ଆଗରୁ ଅଛି। ହଉ ହଉ।
ପାଉଡର କେମିତି ବନା ହଉଛି, ଚାଲନ୍ତୁ ଏବେ ବନେଇବା।
ଗ୍ୟାସ୍ ମତେ ନଗେଇଦେବେ।
ଗ୍ୟାସ୍ ତମେ ଟିକେ ଲଗେଇ, ଏଇଠି ଥିଲେ ଡରିକିରି କହୁଛନ୍ତି, ଗ୍ୟାସ୍ ଲଗେଇଦବ।
ହଁ, ସେଇଥିପାଇଁ ଧାଇଁ ପଳେଇ ମୁଁ।
ବୋଲେ ମୋ ଅଣ୍ଡାଟା କ'ଣ ମୋର, ମୁଁ କେମିତି ଜାଣିପାରିବିନି?
ମାମା, ଆମର ଟାଇମ୍ ହେଲାଣି।
ଏବେ ଏଇନେ ପକେଇଦେବା।
ଝିଅ ମାନଙ୍କର ଟାଇମ୍ ହେଲାଣି, ସ୍କୁଲ ପଳେଇ ଯିବେ।
ସ୍କୁଲ ଟାଇମ୍ ହେଲାଣି, ତାଙ୍କ ପିଲା ପୁଅ କାନ୍ଦିଲାଣି ଇଆଡ଼େ।
ଆଇଲା ଆଉ କଣ ପଡ଼ିବ?
ଏଇନେ ଆଉ ଏଇନେ କିଛି ନାହିଁ।
ଯୋଉ ଯେତେବେଳେ ଟମାଟୋ ଯୋଉ ରେଟ୍ ହେଇଯାଉନି କି ଝିଅ, ସେତେବେଳେ ଏ ଟମାଟୋଟାକୁ ଚାମଚାଟି ଲେଖେ ପକେଇବ, ଚାମଚାଟି ଲେଖେ ପକେଇକିରି ଖାଇବ।
ବେଟା, ଆସ ବେଟା। ବେଟା। ଆସ ବେଟା।
ଯା ରେ ବେଟା।
ଆସ ବେଟା, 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 ବେଟା।
ବେଟା ଆମର ବେଟା।
କେତେବେଳେ ସେ ଉଠିଲାଣି ଏ?
ଉଠିଲାଣି, ଭୋକ ହେଲାଣି ପିଲାକୁ।
ହୁଁ, ଗେଲୁ।
ଚାଲ ଗେଲୁ, ଭୋକ ହେଲା।
ତ ସାଙ୍ଗମାନେ, ଆମ ବାବୁର ତେଲ ଦିଆହେଉଛି ଏବେ। ବାବୁ ଉଠିକି କାନ୍ଦିଲା, ସେଥିପାଇଁ ଧାଇଁ ଆସିଲା। ହେ ଟମାଟୋ ଏତେ ସ୍ପିଡ଼ କାଟିଲେ ଯେ ନା ନାଇଁ।
ପୁଅ ଉଠି ପଡ଼ିଲାଣି, ତାକୁ ପିଆଇବି, ସେଥିପାଇଁ 5 ମିନିଟ୍ରେ ଟମାଟୋ ଆଖାନେ କାଟିଛି, 2 କେଜି ଟମାଟୋ।
ଏବେ କ'ଣ କରିବେ? ଏମିତି କ'ଣ କରୁଛ?
ଏଇଟା ପୁରା ପେଷ୍ଟ ହେଇଗଲେ ଶୁଖିବାକୁ ଭଲ ଆଉ।
ହୁଁ ହୁଁ
ସେଥିପାଇଁ ପାଉଡରଟା ଯୋଉ ହବ, ପୁରା ପେଷ୍ଟ ହେଇଗଲେ ଭଲ।
ତାକୁ ଦଳା ଚକଡ଼ା କରିକି।
ଦଳା ହବ, ତାକୁ ଦଳା ହବ।
ଦଳା ଚକଡ଼ା କରିବେ ନାଇଁ? ହଁ। ଆମ ବାବୁ ଏଇ ଦେଖନ୍ତୁ, ଆମ ବାବୁ ସେଇଠି ଶୋଇଛି ଏକଲା। ପିଲା ଦି ଭଉଣୀ ଯାକ ସ୍କୁଲ ପଳେଇଲେ।
କଣ ଏଇଟା ଚହଲି?
ଆମ ବାବୁ ଦେଖନ୍ତୁ କେମିତି ଖେଳୁଛି।
ନା ଚଢୁଆ ଶୁଖେଇ?
ଏକଲା ଶୋଇକି ଖେଳୁଛି।
ଏଥର ଅଜାଡ଼ି ଦେବା।
ଯା ଦେବା, ଶୁଖିବ 2 ଦିନ ଲାଗିବ, ଶୁଖିବା ପାଇଁ 2 ଦିନ ଲାଗିବ। ଚାଲ।
ହଁ।
ବହୁତ ସୁନ୍ଦର ଦେଖାଯାଉଛି, ପୁରା ନାଲ।
ବଢ଼ିଆ ହେଲା।
ନାଲ।
ଏଇଟା ପୁରା ଏ ଯେଉଁ କୁଲାଟା ଅଛି, କୁଲାଟା ଯାକ ଖେଳେଇକିରି ଆମେ ସାଇଜରେ ରଖିଦେବା ତାକୁ। ଏଇଟା ଶୁକେଇକିରି ଯେମିତି ପୁରା ଏ ପାଣିଟା ଶୁଖିଗଲେ ତାପରେ କ'ଣ ପ୍ରୋସେସ୍ ଅଛି ଆଗକୁ ଅଛି।
ଚାଲନ୍ତୁ, ଏବେ ଶୁକେଇ ଦା ଖରାକୁ ଚାଲ।
ପ୍ରବଳ ଖରା ହେଉଛି, ମତେ ଲାଗୁଛି ଗୋଟେ ଦିନରେ ହେଇଯିବ ପରା କେଜାଣି, ନା 2 ଦିନ ଲାଗିବ?
ଶୁଖିଯିବ। 2 ଦିନ ଲାଗିବ, ପୁରା ଶୁଖିଲା ଆଗେ ପାଉଡରଟା ଆସିବ।
ହଁ।
ଚାଲ।
ହଉ, ଶୁଖୁଥାଉ।
ଶୁଖୁ।
ତ ସାଙ୍ଗମାନେ, ଆମର ଯେଉଁ ଟମାଟୋ ଯେଉଁ ସେଟା କାଟିକି ଯେଉଁ ରଖା ହେଇଥିଲା, ଯେଉଁ ଟମାଟୋ ପାଉଡ଼ର ଯେଉଁ ଆମର ପ୍ରୋସେସ୍ ଚାଲିଛି, ଆଜି କେତେ ଦିନ ହେଇଗଲା ଶୁଖା ହେଇଛି?
ଆଜି 7 ଦିନ ଲାଗିଲା ଟମାଟୋ।
ଆପଣମାନେ କହିଲେ ବିଶ୍ୱାସ କରିବେନି, ଟମାଟୋ ଯାକ ପୁରା ପାଉଡ଼ର ହେବା ପାଇଁ ବୋଲିକିରି ତାକୁ 7 ଦିନ ଲାଗିଗଲା। ଏବେ ଯାଇକିରି ଯେଉଁ କଡ଼କ ଏଟାଟା ଆସିଛି, ପାଗଟା ଆସିଛି, ଏବେ ଯାଇକିରି ପାଉଡ଼ରଟା ବନା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ବାରିପଟେ ଏସବୁ ଏଠି ପିଲାମାନେ ଖେଳ ଚଲେଇଛନ୍ତି। ଏଠି ସବୁଦିନ ଖେଳୁଛନ୍ତି ପିଲାମାନେ। ଆଉ କ'ଣ ପୁରା ହେଇଛି?
ବହୁତ ବଢ଼ିଆ ଶୁଖି ଯାଇଛି।
ଦେଖନ୍ତୁ।
ଟମାଟୋ
ପୁରା ଭଲ ଭାବରେ ପୁରା ଭାବରେ ଶୁଖି ଯାଇଛି, ଗୁଣ୍ଡ ଗୁଣ୍ଡ ହେବା ପାଇଁ ବୋଲି।
ଗୁଣ୍ଡ ହୋଇଯାଉଛି।
ଚାଲ ଗ୍ରାଇଣ୍ଡର କରିବା ନା ନାଇଁ?
ହଁ, ଗ୍ରାଇଣ୍ଡର ଚାଲ କରିବା।
ଆଉ ଚାଲ।
ଗ୍ରାଇଣ୍ଡର କରିଦେଲେ ଗୋଟେ ଡବଲା ରଖିଦବ, ଖରା ଦିନେ ଟିକେ ଟିକେ ଖାଉ।
ହଁ, ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିବା।
ଗ୍ରାଇଣ୍ଡର ବନେଇଦେବା ପାଉଡର, ତରକାରୀଟା ଚୋଖା ଲାଗିବ।
ହଁ। ହଁ, ଦେଖନ୍ତୁ।
ଏ ବହୁତ ସୁନ୍ଦର ହେଇଛି ଟମାଟୋ ପାଉଡର। ଏବେ ଚଲେଇବା, ଚଲେଇଲେ କ'ଣ ଖଦରା କ'ଣ ଥିବ।
ଯୋଉ ମଞ୍ଜି ଯାକ ମଞ୍ଜି ଯାକ।
ହେଇଯାଇଛି। ପୁରା ପାଟୁ ଚିକଣ ହେଇଯାଇଛି।
ତା ମଞ୍ଜି ଯାକ କାଢ଼ କାଢ଼ ଟିକେ।
ଖଦରା କ'ଣ ବାହାରିବ, ତାକୁ ପୁରା ଚଲେଇଦେବା।
ହଁ, ଏଇ ପୁରା ପାଉଡର ହେଇଯାଇଛି। ଆଉ ମଞ୍ଜି କାଇଁ?
ପୁରା ପାଉଡର।
ହଁ?
ପୁରା ପାଟୁ ଚିକଣ।
ତା ମଞ୍ଜି କାଇଁ? ମଞ୍ଜି ଥିବ ବୋଲି ଭାବୁଥିଲି।
ପୁରା ଚିକଣ ହେଇଯାଇଛି।
ହଁ।
ମଞ୍ଜି କୁଆଡ଼େ ହେଲେ ଚିକଣ ହେଇଗଲା।
ମଞ୍ଜି ହେଲେ ସବୁ
ଗ୍ରାଇଣ୍ଡର କଲେ ସବୁରୁ ଚିକଣ ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ ଘାଣ୍ଟ ଏବେ କେଉଁ ପ୍ରକାର ପାଉଡ଼ରଟା ଦେଖାଯାଉଛି। କେବେ ହେଲେ ଏମିତି ଏଇଟା ହେଉଛି
ଟମାଟୋ ପାଉଡର।
ମର୍ଚ ପାଉଡ଼ର ଭଳିଆ ଦଉନି?
ମର୍ଚ ପାଉଡର ଭଳିଆ ଦଉଛି।
ଦେଖାଯାଉଛି।
ମର୍ଚ ପାଉଡର ଭଳିଆ ଦେଖାଯାଉଛି, ଦେଖିଲା ବେଳକୁ ଟମାଟୋ ପାଉଡର।
ଟମାଟୋ ପାଉଡ଼ର ଯଦି ମର୍ଚ ପାଉଡ଼ର ଟମାଟୋ ପାଉଡ଼ର ଯଦି ମିଶାଇ ଦେବା, ଜାଣିପାରିବନି କିଏ ହେଲେ ନାଇଁ? ହେଁ?
କିଏ ବି ଜାଣିପାରିବ।
କିନ୍ତୁ କେବେ ବିଶ୍ୱାସ କରିପାରିବେନି କିଏ ମର୍ଚ ଏ କିଏ ଟମାଟୋ ପାଉଡ଼ର କେବେ କିଏ ଦେଖିଛି ହେଲେ ଜାଣିପାରିବେନି।
କେତେ ସୁନ୍ଦର ହେଇଛି ଟମାଟୋ ପାଉଡର।
ହଁ, ଏଇ ପାଉଡ଼ର ଯାଉ ବର୍ଷ ପର୍ଯ୍ୟନ୍ତ ଖାଇଲେ ହବ ନାଇଁ?
ବର୍ଷ ସାରା ତରକାରୀ ପକେଇକି ଖାଇପାରିବେ, ଡବା ରଖିକିରି।
କାହିଁକିନା ଦେଖ, ଏବେ ଟମାଟୋ ଆଜି ଯଦି କିଣିକି ଆଣିବା, ତାହେଲେ କାଲିକି ପୋଚକା ହେଇଯାଉଛି। ହଁ, ପୋଚକା ହେଲେ କ'ଣ କରିବେ? ଫିଙ୍ଗିବେ।
ଫିଙ୍ଗିଏ।
ଫିଙ୍ଗିବା ଅପେକ୍ଷା ଏମିତି କରିଦେଇକିରି ଆପଣମାନେ ଘରେ ରଖିପାରିବେ ନା ନାଇଁ? ହେଁ।
ହଁ।
ହଉ, ଚାଲନ୍ତୁ ଏବେ ଭିଡ଼ିଓଟି ଶେଷ କରିବା।
ଚାଲ, ପୁଅ କାନ୍ଦିଲାଣି, ଚାଲ।
ହଁ, କ'ଣ ଭିଡ଼ିଓଟି ଶେଷ କରିବା।
ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।